ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଆଜି ବାପଘରକୁ ଆଗମନ କରିବେ। ପ୍ରତି 2 ବର୍ଷକୁ ଥରେ ମା ବାପଘରକୁ ଆସୁଥିବା ଯୋଗୁଁ ଏହି ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି। ପ୍ରଚଳିତ ନିୟମ ଅନୁଯାୟୀ ମା ଠାକୁରାଣୀଙ୍କୁ ଆଜି ଯାତ୍ରା ପରିଚାଳକ ତଥା ବାପ ଘରୁ ନିମନ୍ତ୍ରଣ କରାଯାଇଛି। ମାଙ୍କୁ ଆବାହନ କରିବା ପାଇଁ ଫୁଲ ଚାଙ୍ଗୁଡ଼ ପୂଜା ଶେଷ ହୋଇ ଠାକୁରାଣୀଙ୍କ ବାପଘର ଆଗମନ ସହ ବ୍ରହ୍ମପୁର ପ୍ରସିଦ୍ଧ ଦ୍ୱିବାସକ ଠାକୁରାଣୀ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ବିଳମ୍ବିତ ରାତିରେ ମାଙ୍କୁ ଦେଶୀ ବେହେରାଙ୍କ ପରିବାର ପକ୍ଷରୁ ବିଭିନ୍ନ ପାରମ୍ପରିକ ବାଦ୍ୟରେ ସୋଲା ଯାତ୍ରାରେ ଠାକୁରାଣୀ ମନ୍ଦିରକୁ ଯାଇ ମାଙ୍କୁ ଆବାହନ କରାଯାଇଛି। ଆଜି ମଧ୍ୟାହ୍ନ 11:30ରେ ଯାତ୍ରା ପରିଚାଳକ ପି ଦୁର୍ଗା ପ୍ରସାଦ ଦେଶୀ ବେହେରା ଓ ତାଙ୍କ ପତ୍ନୀ ପି ଦେବିକା ନିଜ ବାସଭବନରୁ ବାହାରି ଠାକୁରାଣୀ ମନ୍ଦିରକୁ ଯାଇ ରୀତିନୀତି ଅନୁଯାୟୀ ପୂଜା ପାଠ କରିବା ସହ ଝିଅ ମା ଠାକୁରାଣୀଙ୍କୁ ନେବା ପାଇଁ ଅନୁମତି ଭିକ୍ଷା କରିଥିଲେ। ଠାକୁରାଣୀଙ୍କ ଶାଶୁଘର ମାଙ୍କ ନିଜସ୍ୱ ମନ୍ଦିର ପକ୍ଷରୁ ଅନୁମତି ମିଳିବା ପରେ ସେଠାରୁ ଦେଶୀ ବେହେରାଙ୍କ ମନ୍ଦିର ଆସିଥିବା ସମସ୍ତ ପଟୁଆର ପୁଣି ଉପନିବନ୍ଧକ କାର୍ଯ୍ୟାଳୟସ୍ଥିତ କାଳୀ ମନ୍ଦିର ତଥା ମା ବୁଢ଼ୀ ଠାକୁରାଣୀଙ୍କ ବୋହୂଙ୍କ ମାନ ଠାକୁରାଣୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ମାଙ୍କୁ ଆମନ୍ତ୍ରଣ କରିଥିଲେ। ସନ୍ଧ୍ୟାରେ ଦେଶୀ ବେହେରାଙ୍କ ବାସଗୃହରେ ଥିବା ମାଙ୍କ ଆସ୍ଥାନ ନିକଟରେ ଫୁଲ ସୁନ୍ଦରା ସାହିସ୍ଥିତ ସିଏଚ୍ ତ୍ରିନାଥଙ୍କ ଘରୁ ସ୍ୱତନ୍ତ୍ର ଭାବେ ବାଉଁଶ ପାତିଆରେ ନିର୍ମିତ ଚାଙ୍ଗୁଡ଼ାକୁ ଅଣାଯାଇ ବିଭିନ୍ନ ରଙ୍ଗରେ ସଜ୍ଜିତ କରାଯାଇଛି। ଷଣ୍ଢ ମହାନ୍ତି ସାହିର କାଶୀନାଥ ରାଉଜଙ୍କ ଘରୁ ଆସିଥିବା ଫୁଲମାଳକୁ ସେଥିରେ ରଖାଯାଉଛି। ଚାଉଳ, ଗୁଆ, ହଳଦୀ ଏବଂ ଦୀପ ଲଗାଇ ଫୁଲ ଚାଙ୍ଗୁଡ଼ିକୁ ସଂକଳ୍ପ ପୂଜା କରାଯାଇଥିଲା। ଉକ୍ତ ସଂକଳ୍ପ କାର୍ଯ୍ୟକୁ ପିତ୍ତଳର ଟୁନା ପାତ୍ର ଓ ଆମ୍ବ ପୁଅର ଯୋଗୀ ପାତ୍ର। ସାଧାରଣତଃ ଘରକୁ ଝିଅ ଆସିଲେ ବାପଘର ପକ୍ଷରୁ ବିଭିନ୍ନ ପ୍ରକାର ଆଶୁ ପଦକ୍ଷେପ ଗ୍ରହଣ କରାଯାଇଥାଏ। ସେଥିପାଇଁ ଝିଅ ଠାକୁରାଣୀ କୌଣସି ଅମଙ୍ଗଳ ଯେପରି ନ ହେବ, ସେଥିପାଇଁ ସନ୍ଧ୍ୟା 8ଟାରେ ମାଙ୍କ ଅସ୍ଥାୟୀ ମଣ୍ଡପ ଚାରି ଦିଗକୁ ବନ୍ଧନ କରାଯାଇ ପୂଜା କରାଯାଇଛି। ଦିନ ତମାମ ଯାତ୍ରା ମୁଖ୍ୟ ତଥା ଦେଶୀ ବେହେରାଙ୍କ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ମଧ୍ୟରାତି 12ଟାରୁ 12:30 ମଧ୍ୟରେ ଦେଶୀ ବେହେରାଙ୍କ ଘରୁ ଶୋଭାଯାତ୍ରା ବାହାରି ମାଙ୍କ ନିଜସ୍ୱ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ପୂଜାର୍ଚ୍ଚନା କରାଯିବ। ବିଳମ୍ବିତ ରାତି 3ଟା 10ରୁ ଭୋର 4:30 ଭିତରେ ମାଙ୍କର ଆଜ୍ଞାମାଳକୁ ଧରି ଅସ୍ଥାୟୀ ମନ୍ଦିରରେ ଅଭିମୁଖେ ଯାତ୍ରା କରିବା ନେଇ ସିଦ୍ଧାନ୍ତି ଅମୃତ ବେଳା ଦେଖାଇଥିବା ଜଣାପଡ଼ିଛି। ଏତଦ୍ ବ୍ୟତୀତ ମାଙ୍କ ନିଜ ମନ୍ଦିରରେ ମଧ୍ୟ ସେବକମାନଙ୍କ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ଆଜି ଦିନ ତମାମ ମାଙ୍କୁ ରୀତିନୀତି ଅନୁଯାୟୀ ପୂଜା ପାଠ କରାଯାଇଥିବା ବେଳେ ସନ୍ଧ୍ୟାରେ ବାଳ ଭୋଗ ଓ ସନ୍ଧ୍ୟା ଆଳତୀ କରାଯାଇଥିଲା। ଚାରିଦିଗ ବନ୍ଧନ ପୂଜା ସହ ଦଶ ଦିଗପାଳ ପୂଜା ପରେ ପରେ ମାଙ୍କ ବେଶ ପଟୁଆର ରାତି 9:30ରେ ମାଙ୍କ ମହାଦୀପ ବେଢ଼ା ପରିକ୍ରମା କରାଯାଇ ସ୍ଥାପନ କରାଯିବା ସହ ନୂତନ ଧ୍ୱଜା ବନ୍ଧନ କରାଯାଏ। ଆଜି ମାଙ୍କୁ ଆବାହନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ତହସିଲଦାର ଜି କିଶୋର ଚନ୍ଦ୍ର ସାହୁ, ମାଜିଷ୍ଟ୍ରେଟ୍ ଭାବେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରାବଣ ବିବେକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଉନ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟଙ୍କ ସମେତ 40 ଜଣ ଅଧିକାରୀ ଓ 6 ପ୍ଲାଟୁନ୍ ପୋଲିସ କର୍ମଚାରୀ ଏକ ଗୃହରକ୍ଷୀ ସୁରକ୍ଷା ପାଇଁ ମୁତୟନ କରାଯାଇଛି। ସନ୍ଧ୍ୟାରେ ଯାତ୍ରା ଅଞ୍ଚଳର ସମସ୍ତ ମନ୍ଦିର ରାସ୍ତା ସଫା କରିବା ସହ ପାଣି ସିଞ୍ଚନ କରାଯାଇ ଝୋଟି, କୁମ୍ଭ କଳସ ଓ ଦୀପ ଲଗାଯାଇଛି। ମାଙ୍କ ସ୍ଥାୟୀ ମନ୍ଦିର ସମେତ ଅସ୍ଥାୟୀ ମଣ୍ଡପ ରଙ୍ଗ ବେରଙ୍ଗ ପୁଷ୍ପରେ ସଜ୍ଜିତ କରାଯାଇଛି। ମାଙ୍କ ଆଗମନକୁ ସହରବାସୀ ଉତ୍ସୁକତାର ସହ ଚାହିଁ ରହିଥିବା ବେଳେ ସମସ୍ତଙ୍କ ନଜର କେତେବେଳେ ମାଙ୍କ ମସ୍ତକରୁ ଆଜ୍ଞାମାଳ ଖସିବ, ତାକୁ ହିଁ ଚାହିଁ ରହିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।